ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି 4 ତାରିଖ, ଏବେ ଟାଇମ୍ ହେଇଛି 8ଟା। ମୋର ରୋଷେଇ ସରିଯାଇଛି। ତ କାଲି ଆମ ପାଇଁ ଗୋଟେ ସ୍ପେଶାଲ୍ ଡେ ଅଛି। କାଲି ହେଲା ମୋ ହଜବେଣ୍ଡଙ୍କର ଜନ୍ମଦିନ। ତ ସେଥିପାଇଁ ମୁଁ ଆଜିଠୁ କେକ୍ କରିକି ନିଜେ ରଖୁଛି। ମୁଁ ନିଜେ କେକ୍ କରି ଜାଣିଛି, ତେଣୁ ମୁଁ ନିଜେ କରିବି। ଆଉ ତ ମୋତେ କେକ୍ କରିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ନିଜେ ସେଥିପାଇଁ କେକ୍ କରିବି। ଆଜି କରିବାର ମାନେ ହେଲା, କାଲି ମୋତେ ଟାଇମ୍ ହେଇପାରେ ନ ହେଇପାରେ, ସେଥିପାଇଁ ମୁଁ ଆଜି କରି ଫ୍ରିଜରେ ରଖିବି ତାକୁ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବେ କେମିତି ମୁଁ କରୁଛି। ମୁଁ ଫାଷ୍ଟ କିଛି ରିଫାଇଣ୍ଡ ଅଏଲ୍ ନେଇଛି, ତାପରେ ଦହି ନେଇଛି। ତ ମୁଁ ଏତିକି ତେଲ ନେଇଥିଲି ଆଉ ଏତିକି ମାପିକି ନେଇଛି ଦହି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନିକୁ ନେଉଛି। ତାପରେ ମୁଁ କିଛି ମଇଦା ନେଇଛି, ସେଥିରେ କିଛି କଫି ଆଡ଼୍ କରିବି, ସେଥିରେ କିଛି ଖାଇବା ସୋଡ଼ା ଦେବି। ଯେହେତୁ ମୁଁ ଏଟା ଚକୋଲେଟ୍ କେକ୍ କରୁଛି, ତେଣୁ କୋକୋ ପାଉଡ଼ର ନେବି। ଅଳ୍ପ କିଛି ଲୁଣ ପକାଇବେ, ଚଲେଇଦେବେ। ସବୁ ମିଶ୍ରଣକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। କେକ୍ ବସାଇବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚ ଭିତରେ ବାଲି ଦେଇଦେଇଛି, ତାପରେ ଢାଙ୍କୁଣୀ ଦେଇକି ତାକୁ ପ୍ରି ହିଟ୍ କରୁଛି। କେକ୍ ଏଇଟାରେ ବସେଇବି। ଅଏଲ୍ ପେପର୍ ଦେଇକି ରେଡ଼ି କରୁଛି ତାକୁ। ମୁଁ ଏବେ କେକ୍ର ବେଟର୍କୁ ସେଇ କେକ୍ ପ୍ୟାନ୍ରେ ଦେଇଦେବି, ତାପରେ ୟା ଭିତରେ ଆମେ ବସେଇଦେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ଦେଇଦେଇଛି ସବୁ ବେଟର୍, ଏବେ ତାକୁ ବସେଇବା। ମୁଁ ୟା ଭିତରେ ଗୋଟେ ଷ୍ଟାଣ୍ଡ ଦେବି। ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବି। ତ ଦେଖନ୍ତୁ, ମୋ କେକ୍ ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ବାହାରକୁ ବାହାର କରିଦେବା। ମୁଁ ୟା କପଡ଼ା ପକାଇ ଦେଇଛି। ତ କେକ୍ ଏବେ ଥଣ୍ଡା ହେଇଯାଇଛି, ଟିକେ ହାଲକା ଥଣ୍ଡା ହେଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ରଖିବି ପାରୁଥିବେ। ତ କେକ୍କୁ ଏବେ ଉଲଟେଇ ଦେବା। ବଟର୍ ପେପର୍ ଦେଇଥିଲି, ସେଥିପାଇଁ ବାହାରି ଯାଇଛି। ଏବେ ହେଇଯାଇଛି ସକାଳ 8ଟା। ଆମ ଧନ ପୁରା ରେଡ଼ି ହେଇଯାଇଛନ୍ତି, ଯିବେ ମନ୍ଦିର। ମନ୍ଦିରକୁ ଯିବେ ନାଇଁ, ରେଡ଼ି ପୁରା।
ମନ୍ଦିର।
ତ ନୂଆ ଡ୍ରେସ୍ ପିନ୍ଧିକି କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି କାଇଁ? ମୋତେ ଭଲ ଲାଗୁଛି ତ।
ଆଜି ମୋର ଜନ୍ମଦିନ।
ଆଜି ବିନ୍ଦୁ ଆଜି ମୋ ଜନ୍ମଦିନ ସ୍ପେଶାଲ୍ କ'ଣ କରିବା ଆପଣମାନଙ୍କୁ ଦେଖିବେ, ଆପଣମାନେ ଆମ ସହିତ ଜଡ଼ିତ ହେଇଥାନ୍ତୁ।
ପୁଣି ଥରେ ଆମ ଚ୍ୟାନେଲକୁ welcome ଜଣାଉଛି। ଏବେ ମୁଁ ବେସନ ତରକାରୀ କରିବି ଆଜି। ତାଙ୍କର ଫେଭରେଟ୍ ହେଲା ବେସନ ତରକାରୀ। ବେସନକୁ ଆଗେ ପାଗ କରିକି କରାଯିବ। ତ ଦେଖନ୍ତୁ କେମିତି କରୁଛି ମୁଁ। ତାପରେ ଜିରା ଦେବା କିଛି। ଜିରା ଟିକେ ହେଇ ଆସିଲା ପରେ ସେଥିରେ କିଛି ଭେରସୁଙ୍ଗା ପତ୍ର ଦେବା।
ଆମର ଏବେ ଆଜି ବେସନ ତରକାରୀ ହେବ। ବିନ୍ଦୁ କରିବେ ଆଜି ବେସନ ତରକାରୀ। ଦେଖନ୍ତୁ ଆପଣମାନେ, ସେ କ'ଣ କେଉଁଭଳି ସେ ବେସନ ତରକାରୀଟା ଏବେ କରିବେ। ମୋତେ ଭଲ ଲାଗେ ସେଇଥିପାଇଁ ବେସନ ତରକାରୀ। ସେ କହିଲା ତମ ଜନ୍ମଦିନର ଆଇଁଷ ହେବନି, ଆଜି ବେସନ ତରକାରୀଟା ହେବ। ଏବେ ବେସନ ପଡ଼ିଲା। ଯଦି ମୋବାଇଲ ରଖିଥାନ୍ତେ, ଏଇ ଯେଉଁ ଇଏ କ'ଣ ନେଉଥିଲା ଦେଖି ଏଇଭଳିଆ ମାଙ୍କଡ଼ ମୋବାଇଲ ଧରି ପଡ଼ିଲା। ଏବେ ବେସନଟାକୁ ଭଜା ହେଉଛି। ବେସନର କଲର୍ ଏବେ ଚେଞ୍ଜ ହେଇଗଲା। ଏବେ ଆମେ ପାଣି ଢାଳିବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ, ଆଉ ଆମ କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଦେଲୁ ଏବେ।
ପ୍ଲେଟ୍ରେ ତେଲ ଦେଇକି ତାକୁ ତାପରେ ଖେଳେଇଦେବା। ତାପରେ ବେସନକୁ ସେଠି ଦେଇକି ପ୍ଲେନ୍ କରିଦେବା। ତାପରେ ଜନ୍ତିଥିବା ବେସନକୁ ସେଠି ଦେବା। ତାପରେ ହାଲକା ପାଣି ହାତ ଦେଇକି ବେସନକୁ ଖେଳେଇଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଖେଳି ଦେଇଛି। ଏକୁ ଏବେ କିଛି ସମୟ ପାଇଁ ରେଷ୍ଟ ଦେଇଦେବା। ଆଳୁକୁ ଭାଜି ନେବା। ସେପଟେ ବେସନ ପୁରା ସେଟ୍ ହେଇଯାଇଛି। ତାକୁ ଏବେ କାଟିବା। ଭଲ ଭାବରେ ଭାଜି ହେଇଛି। ଏବେ ବେସନକୁ ଭାଜିବା। ଆମେ ରେଷ୍ଟ ନେଇକି ତାପରେ ଉଠିଲୁ, ଦେଖିଲୁ ଜୋରେ ବର୍ଷା ହେଲାଣି।
ବର୍ଷା ଆସିଛି, ଜୋରେ ବର୍ଷା ଆସୁଛି। ଏବେ ବର୍ଷା ହେଇନି, ଜୋରେ ପବନ ଦେଉଛି, ଚାରିଆଡ଼େ ଖାଲି ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ। ଶାନ୍ତି ଲାଗୁଛି। ତାଙ୍କୁ ଚାଟ୍ ଖାଇବା ପାଇଁ ଭଲ ଲାଗେ। ମୁଁ ମଟର ଭେଦେଇଛି, ଏବେ ମୁଁ ଆଳୁ ଆଉ ମଟରକୁ ସିଝେଇ ଦେବି। ଏବେ ହେଲା ଆମର ସେଲିବ୍ରେସନ୍ ଟାଇମ୍। ସନ୍ଧ୍ୟା ହେଇଯାଇଛି, ଆମ ଆନି ଆସିକି ପହଞ୍ଚିଗଲେଣି। ଏବେ ସମସ୍ତେ ଆସିଲେଣି, ଏବେ କେକ୍ କଟା ହେବ।
ମୋ କେକ୍ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ସେୟାର କରିବେ।
ଗେଷ୍ଟ ଟୁଣ୍ଡୁଲୁ, ଟୁଣ୍ଡୁଲୁ ଚିଫ୍ ଗେଷ୍ଟ ଆଇଲେ। ସେ ପଡ଼ିଯିବ।
Happy birthday to you.
Happy birthday to you, Choga. To you. Tundul ଭାଇ ଭାଇଙ୍କ କେକ୍ ଖାଇଲେନି। ଇଏ ହେଲା ଗିଫ୍ଟ, ଇଏ ହେଲା ଆଉ ଗୋଟେ ଗିଫ୍ଟ।
ଟୁଣ୍ଡୁଲୁ ଖାଇବ।
ତୁ ଖୁଆ ଖୁଆ। ଆଣିକି ଦେଇଦେ ଭଉଣୀ। ଟୁଣ୍ଡୁଲୁ, ଟୁଣ୍ଡୁଲୁକୁ ଦେ, ଟୁଣ୍ଡୁଲୁକୁ ଦେ।
ସେଟା ଖାଇଦେ ପୁରା। ହାତ ଧୋଇ ପଡ଼େ, ହାତ ଧୋଇ ପଡ଼େ, ହାତ ଧୋଇ ପଡ଼େ।
ଖୁଆ।
କାଟି।
କି ବାରଣ ଲୋ।
ସେ ମତେ ଖୁଆଇ, ମୁଁ
ପିସ୍ ପିସ୍ କରିଦିଅ ଦିଅ।
ବଢିଆ ଲାଗୁଛି।
ଆଉ ଖାଲି ଆମେ କିଣିକି ଆଣିଛନ୍ତି।
ମସ୍ତ ଲାଗୁଛି।
ଭାଉଜ କରୁଛନ୍ତି ନା?
ବଢିଆ ଲାଗୁଛି।
କେଜାଣି, ମୁଁ ଜାଣିନି।
ବଢିଆ ଚକୋଲେଟ ଏଇଟା।
ଭାଉଜ, ଏଇଟା କୋଉଟାରେ କରୁଛ? ହଁ? ମୁଁ ଜାଣିନି, ନିଜେ କରୁଛନ୍ତି।
ବସ ବସ, ସବୁ ଖାଇକି ଯିବା। ମତେ ଟିକେ
ସେଇଠି ବାହାରୁ ଆସୁନୁ ଏଇଠିକା।
ଏଇ, ମୁଁ ଏ ସାଙ୍ଗେ ଖାଇବିନି, ମୋ ପାଇଁ କରିବନି।
ଖାଆନ୍ତୁ।
ମୁଁ ଖାଇଛି ବା।
ଭଲ ଲାଗୁଛି ଏଇଟା।
ଆଜ୍ଞା, ଗିଫ୍ଟ ଦିଟା ନେ, ଉଡ଼ିଯିବ। ଏ ରଖ, ମୁଁ ଖାଇଛି ଗିଫ୍ଟ।
ଆମେ ଖାଉନୁ। ବିନ୍ଦୁ ଚାଟ ବେଶୀ ଖାଏ।
ଦିଅ ଦିଅ।
ଖାଉନ, ବଢିଆ। ଚିକନ ଅଛି।
ତମେ ବସୁନା, ଗୋଟେ ବଡ଼ା ପାଇଁ ଦଉନ।
ଭାତ।
ଭାଇ, ଏତେ ଦଗିନା।
ଏ ଚିକନ ମୁଁ
ତାଙ୍କ
ବିଷୟରେ ଯୋଉଟା କଳ୍ପନା କରିବା ଅସମ୍ଭବ, ତାଙ୍କ ବିଷୟରେ କିଏ କହିବ? ବିଦେଶରେ ମଧ୍ୟ ଅସଂଖ୍ୟ ଅସଂଖ୍ୟ ଭକ୍ତମାନଙ୍କର ମହାପ୍ରଭୁଙ୍କର ରଥଯାତ୍ରା
ବନାଇଛି।
ବିରାଜମାନ କରିଛନ୍ତି। ତାଙ୍କର ଦ୍ୱାଦଶ ଯାତ୍ରା, ଗୁଣ୍ଡିଚା ଯାତ୍ରା।
ଏଇନି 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 ବାବା।
ଦି ଜଣ ବିନ୍ଦୁ ଏବେ ଚାଟ୍ ବନେଇକି ଆଣିଛି, ମୁଁ ଏବେ ଖାଇବି, ଦେଖିବା କେମିତି ଟେଷ୍ଟ ହେଇଛି।
ଆମର କେକ୍ କଟା ସରିଗଲା। କେକ୍ ଭଲ ହେଇଛି ବୋଲି ସମସ୍ତେ କହିଲେ। ୟାଙ୍କୁ ବି କେକ୍ ପସନ୍ଦ ଆସିଲା, ଚାଟ୍ ବି ଭଲ ଲାଗିଲା। ଆପଣମାନେ ଆମ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ, ଆମ ସହିତ ଜଡ଼ିତ ହେଇ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।